ଏକ ବଡ଼ ଖବର ଆସି ପହଞ୍ଚୁଛି। ଘର ଭିତରୁ ମିଳିଲା ତିନି ଜଣଙ୍କର ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରୁ ପରିବାରର ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। 15 ମାସର ଶିଶୁ ସହିତ ଦମ୍ପତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଇଏ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଘର ଭିତରୁ ତିନି ଜଣଙ୍କର ମୃତଦେହ ମିଳିଛି। ଚାଞ୍ଚଲ୍ୟ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଘର ଭିତରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଇଏ ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳର ଘଟଣା। ଚିନ୍ତାମଣେଶ୍ୱର ଅଞ୍ଚଳରେ ଏକ ଘର ଭିତରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେମାନଙ୍କ ଭିତରେ 15 ମାସର ଶିଶୁ ରହିଛନ୍ତି ଏବଂ ଦମ୍ପତି ରହିଛନ୍ତି। ସମସ୍ତଙ୍କର ମୃତଦେହ ଘର ଭିତରୁ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମର ଯୋଡ଼ି ହେଉଛନ୍ତି। ଆଲୋକ, ପୁଣି ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରୁ ପୁଣି ଥରେ ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କଣ ସୂଚନା, କେଉଁଭଳି ଅବସ୍ଥାରେ ମୃତଦେହ ସେଠାରୁ ଉଦ୍ଧାର ହୋଇଛି, କଣ ସେମାନଙ୍କର ପରିଚୟ?
ନିହାତି ଭାବରେ ଆପଣ ଦେଖନ୍ତୁ, ପୁଣି ରାଜଧାନୀରେ ଗୋଟେ ମାନେ ଅଭାବନୀୟ ଘଟଣାଟେ ଘଟିଛି। ଚିନ୍ତାମଣେଶ୍ୱର ପ୍ଲଟ ନମ୍ବର 1508ରେ ଗୋଟେ ମହାରାଷ୍ଟ୍ର ଗୋଟେ ପରିବାର ଭଡାରେ ରହୁଥିଲେ ଏବଂ ସେଇ ରେଣ୍ଟେଡ ଘରୁ ତିନି ଜଣ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 15 ମାସର ଗୋଟେ ଛୋଟ ଝିଅଙ୍କର ଡେଡ ବଡି ଉଦ୍ଧାର ହେଇଛି। ଝୁଲନ୍ତା ଅବସ୍ଥାରେ ତିନିଟାକ ଡେଡ ବଡି ମିଳିଛି। ତିନିଟାକ ଡେଡ ବଡିକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଥିବା ପୁଲିସ, ଲକ୍ଷ୍ମୀସାଗର ପୁଲିସ କହୁଛି। ତେବେ ଯାହା ଜଣାପଡୁଛି, ଏଇ ଘଟଣା ପଛରେ ପାରିବାରିକ କଳହ ରହିଛି ଏବଂ ଏ ପାରିବାରିକ କଳହ ପାଇଁ ଏଇ ତିନିଟା ଏଇ ଘଟଣାଟି ଘଟିଥିବା କଥା କୁହାଯାଉଛି। ତେବେ କଣ ସେ ପାରିବାରିକ କଳହ ଯାହା ପଚରାଉଚରା ସାମ୍ନାକୁ ଆସିଛି, ଏ ଆଖପାଖ ଲୋକ କହୁଛନ୍ତି ବା ପୁଲିସର କହିବା କଥା କି ଉଭୟ ଏ ପରିବାରରେ ସବୁବେଳେ କଳହ ଲାଗି ରହିଥାଏ ଏବଂ କଳହ ଲାଗିବାର ଗୋଟେ ଅନ୍ୟତମ ଗୋଟେ କାରଣ ହଉଛି ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ମରିଛନ୍ତି ତିନି ଜଣ, ତାଙ୍କ ନାଁ ମୁଁ କହିଦେବା ପାଇଁ ଚାହେଁ। ପ୍ରଥମେ ଜଣେ ହଉଛନ୍ତି ସ୍ୱାମୀ ତୁଷାର ରାଜେନ୍ଦ୍ର ଜଗତବ, ଆଉ ଜଣେ ହଉଛନ୍ତି ନୀଳା, ସ୍ତ୍ରୀ ହଉଛି ନୀଳା ତୁଷାର ଜଗତବ ଏବଂ ଝିଅ ନାଁ ହଉଛି 15 ମାସର ଝିଅ ନାଁ ହଉଛି ସୁବିନ୍ୟା। ଏଇ ତିନି ଜଣଙ୍କର ଡେଡ ବଡି ମିଳିଛି। ଏମାନେ ମହାରାଷ୍ଟ୍ରର ଲୋକ ଏବଂ କୁହାଯାଉଛି ଏମାନଙ୍କ ଭିତରେ ସବୁବେଳେ ଗୋଟେ କଳହ ରହୁଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ କଳହର କାରଣ ହଉଛି କଣ ନା ଏଇ ଯୋଉ ୟାଙ୍କର ଯେ ବାପା, ଯେ ତୁଷାର ରାଜେନ୍ଦ୍ର ଜଗତବଙ୍କର ଯେ ବାପା, ସିଏ ମହାରାଷ୍ଟ୍ରରେ ରହନ୍ତି ଏବଂ ସିଏ ତାଙ୍କର ପତ୍ନୀ ନିକଟରେ ଏକ୍ସପାୟାର କରିବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କରିବା ପରେ ତାଙ୍କର ସମସ୍ତ ସମ୍ପତ୍ତି ଦ୍ୱିତୀୟ ପତ୍ନୀଙ୍କୁ କରିଦେଇଛନ୍ତି ଏବଂ ଏଇ ଯେହେତୁ ସମ୍ପତ୍ତି ଦ୍ୱିତୀୟ ପତ୍ନୀଙ୍କ ନାଁରେ ସବୁ କରିଦେଇଛନ୍ତି, ତ ୟାକୁ ନେଇକି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହୁଏ, ଏ ଯାହା ଲୋକ କହୁଛନ୍ତି ବା ଆଖପାଖ ପୁଲିସର ଯାହା ସୂଚନା ଅଛି। ଏବଂ ଏଇ ଝଗଡାକୁ କେନ୍ଦ୍ର କରି ପାରିବାରିକ କଳହ ସବୁବେଳେ ହୁଏ ଏବଂ ତୁଷାର ରାଜେନ୍ଦ୍ର ଜଗତବ ସିଏ ଗୋଟେ ଅଶୋକ ମାର୍କେଟରେ ଗୋଟେ ହୋଟେଲରେ ସେ କାମ କରନ୍ତି। କିନ୍ତୁ କଥା ହଉଛି କି କଣ ଏମିତି ଘଟଣା, ଗୋଟେ ପାରିବାରିକ କଳହ ଏତେ ଭୟାନକ ହେଇଯିବ ଯେ କି ଜଣେ 15 ମାସର ଛୁଆକୁ ବି ମାରିବା ପାଇଁ ବାପା ମା ପଛଉନାହାନ୍ତି। ତେଣୁ ନିହାତି ଭାବରେ କଣ ହେଇଛି ଘଟଣା ତ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ପୁଣି ଗୋଟେ ଘଟଣା ଆପଣ ଦେଖିବେ, ରିସେଣ୍ଟଲି ଆପଣ ଦେଖିବେ ଘଟଣା ଘଟିଥିଲା କି ଗୋଟେ ସମ୍ପତ୍ତି ପାଇଁ ସାନ ଭାଇ କେମିତି ବଡ ଭାଇର ପୁରା ବଂଶକୁ ନିପାତ କରିଦେଇଥିଲା, ଗୋଟେ ଜଘନ୍ୟ ଘଟଣା ଘଟିଥିଲା। ପୁଣି ତା କିଛି ଦିନ ପୂର୍ବରୁ ପୁଣି ଘଟଣା ଘଟିଥିଲା କି ଏଇ ରିସେଣ୍ଟଲି ଭୁବନେଶ୍ୱରରେ ହିଁ ଘଟିଥିଲା। କିନ୍ତୁ
ଆଲୋକ, ଏ ଘଟଣାରେ କଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି ମୃତ୍ୟୁର କାରଣ? ବାସ୍ତବିକ ସେମାନଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଏଇଟା ତ ମାନେ ପୁଲିସ ମାନେ ପୋଷ୍ଟମର୍ଟମ ପରେ ଅନେକ ଗୁଡେ ଜିନିଷ ସାମ୍ନାକୁ ଆସିବ। ତେବେ ମୃତ୍ୟୁର ପ୍ରକୃତ କାରଣ କଣ ତା ତଦନ୍ତ ପରେ ସାମ୍ନାକୁ ଆସିବ ଏବଂ ପୋଷ୍ଟମର୍ଟମ ପରେ ସାମ୍ନାକୁ ଆସିବ। କିନ୍ତୁ ଏଇ ଗୋଟିଏ ଘରେ ଯୋଉ ରେନ୍ ମାନେ ତିନି ଜଣଙ୍କର ବଡି ମିଳିଛି, ତିନି ଜଣଙ୍କର ପରିଚୟ ମିଳିଛି, ଏମାନେ ମହାରାଷ୍ଟ୍ର ଲୋକ ବୋଲି ସ୍ପଷ୍ଟ ହେଇଯାଇଛି। ତେଣୁ କଣ ଏମିତି ଘଟଣା ଘଟିଲା? ପାରିବାରିକ କଳହ କୁହାଯାଉଛି, କିନ୍ତୁ ଏମିତି କଣ ଘଟିଲା ଯୋଉଥିପାଇଁ ଏଭଳି ଘଟଣା ଗୋଟେ ଘଟିଲା ଏବଂ ଗୋଟେ ପରିବାର ପୁରା ନିଶ୍ଚିହ୍ନ ହେଇଗଲା?
ଆଲୋକ, ତାଙ୍କର ଆଉ କିଏ ସମ୍ପର୍କୀୟ ଏଠାରେ ରହୁଛନ୍ତି କି? ସେମାନଙ୍କୁ ଏ ସମ୍ପର୍କରେ କିଛି କୁହାଯାଇଛି କି, ଅବଗତ କରାଯାଇଛି କି?
ସେମାନେ ଦେଖନ୍ତୁ ମହାରାଷ୍ଟ୍ର ଲୋକ, ତେଣୁ ତାଙ୍କର ଏଇଠି ରିଲେଟିଭ ମାନେ ଏଠି ରହୁଥିବେ ନିହାତି। ତେଣୁ କୋଉଠି ନା କୋଉଠି ପୁଲିସ ଖୋଲତାଡ଼ ପରେ ଅନେକ ଗୁଡେ ଜିନିଷ ସାମ୍ନାକୁ ଆସିବ। ପ୍ରକୃତରେ ଆମେ ଯାଇକି ଆମେ ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ନିହାତି ନବୁ କିଛି ଲୋକଙ୍କର। କିନ୍ତୁ କଥା କହୁଛି କି ଏଇଟାର ପ୍ରକୃତ କାରଣଟା କଣ, ଯୋଉଟା ଏବେ ବି ସନ୍ଦେହ ଘରରେ ରହୁଛି କି କଳହ ପାଇଁ ଏଭଳି ଘଟଣା ଘଟିଛି, ସମ୍ପତ୍ତି ପାଇଁ ଏ କଳହ ହଉଥିଲା।
ନା ଅଲଗା କିଛି କାରଣ ପଛରେ ରହିଛି? ଏଭଳି ଅନେକ ଘଟଣାକୁ ନେଇକି ମଧ୍ୟ ପ୍ରହେଳିକା ରଖିଛି। ତେଣୁ ଆମେ ନିହାତି ଭାବରେ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଏଇ ପରିବାର, ଗୋଟେ ପରିବାର ନିଶ୍ଚିହ୍ନ ହେଇଯିବା ପରେ ରହସ୍ୟଟା କଣ ରହିଛି?
ଆଲୋକ, ଏବେ ସୁଦ୍ଧା ଏହା ସ୍ପଷ୍ଟ ହୋଇଛି କି ଯୋଉ ତିନି ଜଣଙ୍କର ମୃତଦେହ ସେ ଘର ଭିତରୁ ମିଳିଛି, ସେଇ ତିନି ଜଣ ଗୋଟିଏ ପରିବାର, ଅର୍ଥାତ୍ ବାପା, ମା ଏବଂ ତାଙ୍କର ଛୁଆ ରହିଛନ୍ତି।
ହଁ, ନିହାତି ଏଇଟା ସ୍ପଷ୍ଟ ହେଇଯାଇଛି। ସେମାନେ ବାପା, ମା ଏବଂ 15 ମାସର ଛୁଆଙ୍କର ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସିଛି ଏବଂ ଏଇ ଘଟଣାରେ ପୁଲିସ ବର୍ତ୍ତମାନ ବଡି ଗୁଡାକୁ ହସ୍ପିଟାଲକୁ ପଠେଇଛି। ସେମାନଙ୍କ ପୋଷ୍ଟମର୍ଟମ ହବ। ତାଙ୍କ ନିୟରେଷ୍ଟ ଲୋକମାନଙ୍କୁ ମଧ୍ୟ, ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି, କିଛି ପ୍ରତିକ୍ରିୟା ନେଇଛି। ଆଉ ଯୋଉଠି ସେ ରହୁଥିଲେ ସେ ଘର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ସେମାନେ ମଧ୍ୟ କହୁଛନ୍ତି ଝଗଡା ହୁଏ। ପୁଲିସରୁ ମଧ୍ୟ ପଚାରିଥିଲୁ, ସେମାନେ କହୁଛନ୍ତି ମଧ୍ୟ ଏଇଟା ଝଗଡା ହୁଏ ପରିବାର ଭିତରେ, ଯୋଉଥିପାଇଁ ଗୋଟେ ଏତେ ବଡ କାଣ୍ଡ ଘଟିଥିବା କଥା କୁହାଯାଉଛି। ଆଉ କିଛି ସମୟ ପରେ ତଥ୍ୟ ପୁରା ସତ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ, ଗୋଟେ 15 ମାସର ଗୋଟେ ଶିଶୁ ସେ ଏବଂ ବାପା ମାଙ୍କ ସହିତ ସିଏ ବି ମରିଛି। ତେଣୁ ପ୍ରକୃତରେ ଏମିତି କଣ ଘଟଣା ଘଟିଥାଇପାରେ ଯୋଉଠି ବାପା ମା ନିଜ 15 ମାସର ଛୁଆକୁ ବି, ଶିଶୁ କନ୍ୟାକୁ ବି ମାରିବା ପାଇଁ ପଛାଇ ନାହାନ୍ତି? ତେଣୁ ନିହାତି ଭାବରେ ଏଇଟା ଗୋଟେ ଜଘନ୍ୟ ଘଟଣା। ପାରିବାରିକ ହିଂସା ହଉ ବା ପାରିବାରିକ କଳହ ହଉ, ଗୋଟେ ଭୟାନକ ରୂପ ନେଉଛି ଏବଂ ଏଇ ଘଟଣାରେ ଅନେକ ଜୀବନ ଗଡିଲାଣି। ସେ ମାନେ ସେ ହତ୍ୟାକାଣ୍ଡ ଭଳି ଘଟଣା ହଉ କୁ ନେଇକି ହଉ, ମାନେ ରୂପ ନଉ କି ଅନ୍ୟ କୌଣସି ସୁଇସାଇଡ ର ରୂପ ନଉ କି ଅନ୍ୟ କିଛି ଘଟଣା ହଉ, କିନ୍ତୁ ପାରିବାରିକ ହିଂସା ଗୋଟେ ବଡ ରୂପ ନେବାରେ ଲାଗିଛି ଏବଂ ଏଭଳି ଘଟଣା।
ନିଶ୍ଚିତ ଭାବରେ ଆଲୋକ, ପାରିବାରିକ ହିଂସା ଏବଂ ସମ୍ପତ୍ତି ବିବାଦ କୁହାଯାଉଛି, ଯଦିଓ ପ୍ରାରମ୍ଭିକ ଭାବରେ ଏଇ ମୃତ୍ୟୁ ପଛର କାରଣ ହୋଇଥାଇପାରେ, କିନ୍ତୁ ପୋଲିସର ତଦନ୍ତକୁ ଅପେକ୍ଷା ରହିଛି। ଆଲୋକ, ସ୍ପଟରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି?